କମ୍ବୋଡିଆ ଓ ଥାଇଲାଣ୍ଡ ମଧ୍ୟରେ ସୀମାରେ ଜାରି ରହିଛି ଉତ୍ତେଜନା। ଏବେ ଏହା ଚରମ ସୀମାରେ ପହଞ୍ଚିଛି। ଏହି କ୍ରମରେ କମ୍ବୋଡିଆ ସେନା ସୀମାରେ ଚୀନ ନିର୍ମିତ ରକେଟ ଲଞ୍ଚରରୁ ଥାଇଲାଣ୍ଡ ସୀମା ଉପରକୁ ଆକ୍ରମଣ କରୁଥିବା ବେଳେ ଚୀନ ଲଞ୍ଚରରେ ବିସ୍ଫୋରଣ ହୋଇଛି। ଫଳରେ 8 ଜଣ କମ୍ବୋଡିଆ ସୈନିକ ପ୍ରାଣ ହରାଇଥିବା ବେଳେ ଲଞ୍ଚରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ତାହା ଭାଇରାଲ ହୋଇଯାଇଛି। ଏ ଦୁର୍ଘଟଣା ସେତେବେଳେ ହୋଇଛି, ଯେତେବେଳେ କମ୍ବୋଡିଆ ସେନା ଥାଇଲାଣ୍ଡ ଉପରକୁ ଆକ୍ରମଣର ପ୍ରସ୍ତୁତି କରୁଥିଲେ। ହେଲେ ଚୀନ ନିର୍ମିତ ଅସ୍ତ୍ର ଧୋକା ଦେଇଛି। ଏ ବିସ୍ଫୋରଣ ପୁଣି ଥରେ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ରର କ୍ୱାଲିଟି ଓ ବିଶ୍ୱସନୀୟତା ଉପରେ ଆନ୍ତର୍ଜାତୀୟ ପ୍ରଶ୍ନବାଚୀ ଲଗାଇଛି। ରିପୋର୍ଟ ଅନୁସାରେ କମ୍ବୋଡିଆ ସୈନିକ ଚୀନ ନିର୍ମିତ 90B multi launch rocket ସିଷ୍ଟମରୁ ଥାଇଲାଣ୍ଡ ଉପରକୁ ରକେଟ ମାଡ଼ କରିବାକୁ ଉଦ୍ୟମ କରୁଥିଲେ। ଅଚାନକ ଲଞ୍ଚର ପାଇପ୍ରେ ରକେଟ ବିସ୍ଫୋରଣ ହୋଇଥିଲା। ଫଳରେ ପୁରା ଟ୍ରକ୍ ନିଆଁ ଗୋଳାରେ ପରିଣତ ହୋଇଥିବା ବେଳେ ଟ୍ରକ୍ ପାଖରେ ଛିଡ଼ା ହୋଇଥିବା 8 ଜଣ ସୈନିକ ପ୍ରାଣ ହରାଇଛନ୍ତି। ଏ ଦୁର୍ଘଟଣାର ଲାଇଭ୍ ରେକର୍ଡ ହୋଇଛି। ଏଣୁ ଯୁଦ୍ଧରେ ଚୀନ ଅସ୍ତ୍ର ଫୁସ୍ ହୋଇଥିବା ବେଳେ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଯୁଦ୍ଧ ଭୂମିରେ ଚୀନ ଅସ୍ତ୍ରଶସ୍ତ୍ର ଧୋକା ଦେବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମେ 2025ରେ ଅପରେସନ ସିନ୍ଦୁର କାଳରେ ପାକିସ୍ତାନ ଉପଯୋଗ କରିଥିବା ଚୀନ ଡ୍ରୋନ୍ ନା କେବଳ ବିଫଳ ହୋଇଥିଲା, ବରଂ ଏଥିପାଇଁ ଚୀନ ସମାଲୋଚନାର ମଧ୍ୟ ଶିକାର ହୋଇଥିଲା। କାମ୍ବୋଡିଆ ସେନାରେ ହୋଇଥିବା ଏ ଦୁର୍ଘଟଣା ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିଛି। ଏ ଘଟଣା କାମ୍ବୋଡିଆ ସେନାରେ ଚୀନ ପ୍ରତି ଅବିଶ୍ୱାସ ସୃଷ୍ଟି କରିଛି। ରିପୋର୍ଟ, ଦିନଲିପି।